ପବ୍ଲିକରେ ଡାକନ୍ତି ବିକା ଦାଦା। ମୋ କାମ ବଙ୍କା, କଥା ସିଧା, ଗୋଟାଏ ୱାଦା, ସାରେଗା ସାରେଗା ବାଧା। ପ୍ଲିଜ, ଜେଲ ବାହାରିଲି। 4 ବର୍ଷ ହେଲା ଜେଲରେ ଯେତିକି କଷ୍ଟ ପାଇଛି, ସେ ସବୁ ମେଡିକାଲରେ ସେତିକି କଷ୍ଟ ପାଇବା ଦରକାର, କାରଣ ଏରିଆରେ କେବଳ ବିକା ଦାଦାର ଟ୍ରେଣ୍ଡିଂ। କୋଉଠି ଅଛି ତା ଆଡ୍ରେସଟା ବାହାର କର। ଆଜି ଜେଲରୁ ବାହାରିଲି, ତା ଆଡ୍ରେସଟା ବାହାର କରବେ।
ବିକା ଦାଦା, ତମେ ଜେଲରେ ଥିଲାବେଳେ ଇଏ ଶଳାଟି ମାର୍କେଟରେ ସମସ୍ତଙ୍କୁ ଧମକି ଦେଇ ବଟି ଆଦାୟ କରୁଥିଲା ଆଉ କହୁଥିଲା, ବିକା ଦାଦା ମୋ ଚପଲର ଧୂଳି।
ଏଇ, କଣ କହୁଥିଲୁ? ମୁଁ ତୋ ଚପଲର ଧୂଳି? କୋଉ ଚପଲ ପିନ୍ଧୁଛୁ ବେ? ପାରାଗନ ନା ବାଟା? ଶଳା, ତୋ ଚପଲର ଧୂଳି। ଏଇ, ଏଇଟାକୁ ଶଳା ଅପରେସନ କରିବା, ୟା ହାର୍ଟ ସର୍ଜରୀ ଆଜି କରିବା ତ। ଘୋଡ଼ା ଦେହରେ ପୁରା ଚକ ଚକ କରୁଛୁ, ଭଲ ସୁନ୍ଦରିଆ ମାଇକିନାଟା ବି ରଖିଛୁ। ଆଜି ତୁ ଖୁମ୍ପା ଖାଇବୁ ରେ। ନେଇଯା ଶଳା, ଅକଳ ଯାଇନି ଶଳାକୁ ନେଇଯା, ଆମ ସେ ପଛପଟ ଡ୍ରଇଂ ରୁମରେ ବାନ୍ଧିଦେବୁ। ମୁଁ ଯାଉଛି, ତା ସାଙ୍ଗରେ ଟିକେ ଲଟାଙ୍ଗ ପଟାଙ୍ଗ କରିବି। ନେଇଯା, ମୁଁ ଯାଉଛି, ନେଇଯା।
ବିକା ଦାଦା।
ହଁ, କହ।
ଆପଣ କିଏ ଦେଖା କରିବାକୁ ଆସିଛନ୍ତି।
ପଠା, ପଠା, ପଠା।
ଆଜ୍ଞା।
କିଏ ବେ ତୁ?
ଡକ୍ଟର ସୁରଜ।
ଯା ଶଳା। ଡକ୍ଟର ମାନଙ୍କର ମୋ ପାଖରେ କାମ କଣ?
ମୋର ତମ ପାଖରେ ଅର୍ଜେଣ୍ଟ କାମ ଅଛି।
ଏରିଆରେ ସମସ୍ତେ ମତେ ଡାକନ୍ତି ବିକା ଦାଦା। ହଁ, କାହାକୁ କିଡନାପ କରିବାର ଅଛି, କାହା ଗୋଡ଼ ହାତ ଭାଙ୍ଗିବାର ଅଛି, କାହାକୁ ଆଇସିୟୁରେ ପକେଇବାର ଅଛି ନା ସିଧା ଉପରକୁ। ମୋ ରେଟଟା ପୁରା ଫିକ୍ସ। କିଡନାପ କରିବି ଲକ୍ଷେ ଟଙ୍କା, ହାତ ଗୋଡ଼ ଭାଙ୍ଗିବି 2 ଲକ୍ଷ, ଆଇସିୟୁରେ ପକେଇବି ତିନି, ଉପରକୁ ପଠେଇଦେଲେ ପାଞ୍ଚ।
ନା, ମୋର କାହାକୁ ମର୍ଡର କରିବା ନାହିଁ କି କାହାକୁ ହାତ ଭାଙ୍ଗିବାର ନାହିଁ।
ଆଉ କଣ ଫୁଲ ଚନ୍ଦନ ଦେଇ ପୂଜା କରିବାକୁ ଆଇଛୁ?
କେବଳ ଜଣକୁ ଇଞ୍ଜେକ୍ସନ ଦେଇ ସେନ୍ସଲେସ୍ କରି ମୋ ପାଖରେ ପହଞ୍ଚିବାକୁ ପଡ଼ିବ।
ଆରେ, ଏମିତିଆ କଷ୍ଟମର ତ ମୋ ଲାଇଫରେ ଫାଷ୍ଟ ଟାଇମ୍।
ତା ପ୍ରତିବଦଳରେ ମୁଁ ତମକୁ 2 ଲକ୍ଷ ଟଙ୍କା ଦେବି। ତମେ କେବଳ ଜଣକୁ ଇଞ୍ଜେକ୍ସନ ଦେଇ ସେନ୍ସଲେସ୍ କରି ଆଣି ମୋ ପାଖରେ ପହଞ୍ଚେଇବ।
ଯା ଶଳା, ଆରେ ଏଇଟା ତ ମୋ ବାଁ ହାତର ଖେଳ। କହ, କିଏ ସେ? ମନ୍ତ୍ରୀ, ଏମଏଲଏ, ବିଧାୟକ, ଫଟୋ ଦେଖା, ଫଟୋ ଦେଖା। ଯା ଶଳା, ବେ ଇଏ ତ ଲେଡିଜ। କିଏ ବେ ଇଏ?
ମୋ ବୋଉ।
ହରିବୋଲ, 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 ହରି।
କରନ୍ତି। ମୋ କାନ ଉଠିଲା ଦିନରୁ ମୁଁ ଶୁଣିନି। ଆମେ ଏବେ ବ୍ରତ।
ହଁ, ସେଇ ବ୍ରତ, ମୁଁ ବ୍ରତ କରିଛି, ତୁ ମତେ ଥୋଇଦେଲୁ ଚୁଲି।
ମୁଁ କଣ ବ୍ରତ କରୁନି, ବାବାଜୀ ହେଲୁଣି, ମୁଁ କଣ କରିବି? ମୁଁ ବାପା ବାହା ହେବା ପାଇଁ ଘର ଟେକି ବସିଛି।
ତୁ ମତେ ବାହା ହବୁ?
ହୁଁ, ବାହା ହେବି।
ନା ନା, ତୁ ମତେ ବାହା ହନା। ମୁଁ ମଠକୁ ଗଲେ ମଠରେ ବାବା ଦେଇକିରି ରହିବି।
ଆମେ ମଠକୁ ଯାଇ କଣ କରିବି? ଗୋଟେ ମଠ ମଠ ଚଲେଇଛୁ।
ମଠରେ ବାବା ଦେଇକିରି ରହିବି, ପ୍ରବଚନ ଦେବି, ଭଜନ ଗାଇବି, ଖଣ୍ଡନ ବଜେଇବି।
କଣ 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 ପ୍ରବଚନ ଦବୁ?
ହଁ।
ଟିକେ ପ୍ରବଚନ ଦେଲୁ।
ପ୍ରବଚନ କଣ ଏଇଠି ଦେବି ନା କଣ?
ଟିକେ ମତେ ଦେ, ମୁଁ ଟିକେ ଶୁଣେ କେମିତି ପ୍ରବଚନ ଦବୁ।
ମୁଁ ମଠକୁ ଗଲେ ମଠରେ ରହିବି, ତୁ ସବୁ ନାରୀମାନଙ୍କୁ ଡାକିକି ନେଇକିରି ଯିବୁ ସାଙ୍ଗରେ।
ଆଚ୍ଛା।
ସେଇ ମଠରେ ରହିକି ମୁଁ ସେମାନଙ୍କୁ ପ୍ରବଚନ ଦେବି।
କଣ ଦବୁ ଟିକେ ଦେଲୁ।
ମୁଁ କହିବି, ଶୁଣ ଗୁରୁ ଗୁରୁଜନ କଥା ମାନ।
ଆଚ୍ଛା ଆଚ୍ଛା।
ବାପା ବୋଉଙ୍କର ସେବା କର।
ବେଶ ବେଶ।
ସ୍ୱାମୀର ପୂଜା କର। ଛୁଆ ପିଲା ନହେଲେ ମୋ ପାଖକୁ ଆସ।
ଏଇ ଏଇ ଏଇ, ପ୍ରବଚନ ଦେବୁ, ଛୁଆ ପିଲା ନହେଲେ
ମୋ ପାଖକୁ ନୁହଁ, ମୋ ପାଖକୁ ନୁହଁ। ଥିବ ଥିବ ଠାକୁର ମୋ ପାଖକୁ ଯିବେ, ପହ୍ଲେଇ କରିବେ। ମୁଁ ମୋର ଆଣ୍ଠୁଆ ଉପରେ ହେଇକରି ତୁମେ ଖାଇବି, କ୍ଷୀର ପିଇବି।
ତୁ ସେମିତି ଘୁଷୁରି ପାଖକୁ କ୍ଷୀର ପିଇବୁ?
ସେମିତି ଘୁଷୁରି କ୍ଷୀର।
ହଁ, ଆଉ କଣ କଣ, ଆଉ କଣ କଣ କରିବୁ ଟିକେ କହିଲୁ।
ଆଉ ଖଣ୍ଡନି ବଜେଇକିରି ଭଜନ ଗାଇବି।
ଭଜନ ଟିକେ ଗାଉନୁ, ମୁଁ ଟିକେ ଶୁଣିବି।
ଭଜନ ଗାଇବି, ଶୁଣିବୁ?
ହଁ।
ବଢିଆ ବଢିଆ ଭଜନ ଶିଖିଛି।
ଗା।
ବାବା ଥଲେଇଲେ ଥଲେଇଲେ, ମାତା ହଲେଇଲେ ହଲେଇଲେ।
ଏଇଟା ଭଜନ?
ଆଉ ଭଜନ ନୁହଁ?
ନାଇଁ, ବଢିଆ ଭଜନ କହିଛୁ, ଗାଇଲୁ ଗାଇଲୁ।
ଗାଇବି, ଶୁଣିବୁ?
ହଁ, ଗା।
ଆଉ ଭଲ ଗାଉଛି।
ଗା, ଭଲସେ।
ମୋ ବିରୁଦ୍ଧ ଥାଳ ମାନେ ଦେଖି ଆଡଜଷ୍ଟ କରିକି ନେବେ। ଆଜ୍ଞା। ଏ ବାବା ଥଲେଇଲେ ଥଲେଇଲେ ଥଲେଇଲେ, ଏ ବାବା ଥଲେଇଲେ ଥଲେଇଲେ ଥଲେଇଲେ, ବାବା ଥଲେଇଲେ ଥଲେଇଲେ ଥଲେଇଲେ, ବାବା ଥଲେଇଲେ ଥଲେଇଲେ ଥଲେଇଲେ, ଥଲେଇଲେ ଥଲେଇଲେ ଥଲେଇଲେ, ମାତା ଥଲେଇଲେ ହଲେଇଲେ ହଲେଇଲେ। ହରି ବୋଲ, ହରି ବୋଲ।
ତୁ ଆଉ ହଲାନା ହଲାନା ହଲାନା, ଆଉ ହଲାନା ହଲାନା ହଲାନା।
ମୁଁ କାଇଁ ହଲେଇବି? ମାତା ମାନେ ହଲେଇବେ।
କି ମ୍ୟୁଜିକ ବାଜୁଛି, ତୁ କଣ ଗାଉଛୁ ମୁଁ ସେ ଭାବୁଛି। ଆଉ କଣ କଣ ଶିଖୁ ଗାଇଲୁ?
ଆଉ ଆଉ ର ର ର।
ହଁ, ଗା। ର କଣ, ଗାଉନୁ।
ମନେ ପକେଇକିରି ଗାଇବି ନା ଆଉ। ଭଜନ ମୁହଁରେ ରହିଲେ ସେଠି ମଠରେ ରହିବ, ମନେ ପଡ଼ିବ ନା। ଆଥ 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 ମୋର ପ୍ରିୟତମା, ପିଲତିର ପଥା ଘେରିବା, ପ୍ରିୟତମା, ପିଲତିର ପଥା ଘେରିବା, ଅଥଲ ପଲିରେ, ଅଥଲ ପଲିରେ।
ଗନୁ।
ଆରେ କଣ କରିବା ଜାଣିଛୁ?
ଗନୁ।
ତାପରେ ତୁ ଖେଲେଇବା, ପିରତିର ପଥା ଘେରିବା, ପ୍ରିୟତମା, ପିରତିର ପଥା ଘେରିବା। ହରି ବୋଲ, ହେ ପ୍ରଭୁ ଜଗନ୍ନାଥ।
ଆରେ ତୁ ଏମିତି ଛିଟକୁଛୁ କଣ ପାଇଁ?
ତୁ ଦେଖୁଛୁ କାହିଁକି?
ତୁମର ଏଇ ଭଜନ ମୁଁ କେବେ ଶୁଣି ନଥିଲି। ଏ ଭଜନ ଶୁଣିଲା ପରେ
ଇଏ ନୂଆ ଭଜନ ହଁ।
ମନ, ଦେହ, ଆତ୍ମା, ପ୍ରାଣ ସବୁ ତୃପ୍ତି।
ହଁ, ତୋର ପକ୍ଷୀ ଆଖି ଯାଉଛି ନା।
କଣ କହିଲୁ? ବାବା ହଲେଇଲେ, ବାପା ସଲେଇଲେ ଭଜନ। ଏ ଭଜନ କିଏ ଗାଇଥିଲା ବେ?
ଇଏ ଭଜନ କିଏ ଗାଇଥିଲା ନା, ମୁଁ ତ ଚାଖେଥିଲି ଶୁଣିଥିଲି ଗାଉଛି।
ଶୁଣ ଶୁଣ ଶୁଣ, ବୁଝେଇ ଦଉଛି ଶୁଣ। ତୁ ଯଦି ବାବା ଯାଇ ମଠକୁ ଯିବୁ ନା, ମୁଁ ବି ମାତା ଯାଇ ମଠକୁ ପଳେଇବି। ହଁ।
ସତରେ?
ହୁଁ।
ମୁଁ ସେখানে ମାତା ଯାଇକିରି ମଠକୁ ଯିବୁ?
ତୁ ବାଜି ବାଜି ବାବାଜୀ, ମୁଁ ମାତି ମାତି ମାତାଜୀ, ଦୁହେଁ ଦୁହିଁଙ୍କ ଭିତରେ ଯିବା ହଜି, କୀର୍ତ୍ତନ କରିବା ମଜି ମଜି।
ଏ ଛୁଲି, ଆମେ 2 ଦିନ ମତେ
କଣ ବେ ଛୁଲି କଣ? ଆ ଭାଷା ଭଳିଆ ଶୁଭୁଛି। ମୋ ନାଁ ସୁଲି।
ହଁ, ମୁଁ ତ ସେଇ ଛୁଲି ଡାକୁଛି।
ଆରେ ସୁଲି ସୁଲି।
ହଁ, ଛୁଲି ଛୁଲି।
ଆଉ କଣ?
ତୁ ଲାଗୁଛି ମୁଁ ବୋଲି ଆଉ।
କିଛି କହିବିନି, କହ କଣ?
ଏ ଛୁଲି, ତୁ କୀର୍ତ୍ତନ ଶିଖିଛୁ?
ମୁଁ ଯଦି କୀର୍ତ୍ତନ କରିବି ନା, ଗଣେଶ ଭାଇ ବେହୋସ ହେଇଯିବ।
ଏ ଏଇ ଛୁଲି, ମୁଁ ତୋତେ କୀର୍ତ୍ତନ ଶିଖେଇ ଦେବୁ।
ସବୁ ଶିଖେଇଦେବି ଧନ। ଆଉ ଥରେ ଯଦି କୀର୍ତ୍ତନ ଶିଖିଯିବୁ ନା, ମୁର୍ଦଙ୍ଗ ଫାଟିଯିବ, ଗିନି ଭାଙ୍ଗିଯିବ।
ନା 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 ଛୁଲି, ମୁଁ ଆସ୍ତେ ଆସ୍ତେ କୀର୍ତ୍ତନ କରିବି, ନହେଲେ ମୁଁ ତମ ଫାଟିଯିବ।
ତୁ ଫଟେଇ ପାରିବୁନି, ତୁ ଏଇଠିକା ତୋର ଫଟେଇବି।
ଖାଲି ଲାଗୁଛି ମୁଁ ଆଉ।
ଶୁଣ, କୀର୍ତ୍ତନ କରିବା ପୂର୍ବରୁ ଆଗ ଏଇଟା ପିଇବୁ।
ମଧୁରସ ଆକୁ ପିଇଦେଲେ ନା ପୁରା ଭାବ ଆସିଯିବ ରେ ମଣିଆ।
ସତରେ?
ପୁରା କୀର୍ତ୍ତନ ଜମିଯିବ।
ହଁ, ମଧୁରସ ପିଇଲେ କୀର୍ତ୍ତନ ଜମିବ?
ଜମିଯିବ, ପି।
ଭଲ, ପିଉଛି।
ପି, ପି। ଆରେ ଆରେ, କାଢୁଛୁ କଣ ପାଇଁ?
ଏମିତି ଲାଗୁଛି ଚୁଲି।
ଆବେ, ନୂଆ ନୂଆ ସେମିତି ଲାଗିବ, ଆଖି ବନ୍ଦ କରି
ଇଏ ନୁହଁ, ଇଏ ପିଠ।
ଆବେ, ତତେ ବିଷ କାହିଁକି ଦେବି?
ଇଏ ମିଛ ଭଳିଆ ଲାଗୁଛି, ପିତାଳିଆ ପିତାଳିଆ।
ତୁ ପିଇ ସାରିଲା ପରେ ନା ପୁରା ଭାବ ଆସିଯିବ।
କିନ୍ତୁ କେମିତି ପିଇ ହଉନି ଚୁଲି।
ଆଉ?
ତୁ ପିଇଲେ ଖଟା ଦରକାର, ଖଟା ଖଟା।
ଖଟା ଖାଇବୁ କଣ? ଛୁଆ ଖାଇବୁ ନା?
ନା ନା, ତୁ ଆମ୍ବୁଲ ଖଣ୍ଡ ଆଣିବୁ ନା, ମୁଁ ତାତିକି ଆକୁ ସବୁ ପିଇଦେବି।
ତୁ ଶଳାଟେ ଜାଣି ଶୁଣିଆ ହୁଣ୍ଡା ନୁହେଁ।
ଇଏ ଲଛ କଦାଳିଆ ଲାଗୁଛି, ଲଛ ଇଏ ବହୁତ ଆଣିଛି, ଲଛ କଦାଳିଆ ଲାଗୁଛି।
ଆରେ, ପୁରା ଭାବ ଆସିଯିବ, ପି।
କାଲି ଦା, କାଲି ଦା ଠାକୁରେ, କାଲି ଦା ଭିତରକୁ। ଏ ତଣ୍ଟି ମୋର ପୋତି ପକଉଛି, କଷ୍ଟ ହଉଛି ଭାରି।
ନୂଆ ନୂଆ ସେମିତି ଲାଗିବ, ପି।
ରଥ ପିଇଲେ ଭକତ ଆସିବ।
ଭକତି ଆସିବ ମାନେ ଭକତି ଗଦା ହେଇଗଲିବ, ପି।
ବଢିଆ ଲଛ ହେଲେ ତଣ୍ଟି ମୂଳ ପୋତୁଛି ସିନା, ଭିତରକୁ ଗଲା ବେଳକୁ ବଢିଆ ଲାଗୁଛି।
ଚାଖିଲାଣି କଣ?
ଆଉ ନାହିଁ ତ ବୁଝିଲି, ଆଉ ଲକ୍ଷ୍ୟ ଯୋଉ ଲଛ।
ଅଛି, ପଛରେ ଦେବି।
ଲାଗୁଛି ଲଛ ଭିତରକୁ ଗଲା ବେଳକୁ ମତେ କେମିତି କେମିତି ଲାଗୁଛି ଲୋ।
ବାବା କଣ ବୋଲିଲେ?
ବୁଝିଲି, ଇଏ ଲଛ ପିଇଲା ବେଳକୁ ମୋର ଉଠିଲାନି।
ଏଇ, ଉଠା ଉଠି କିଛି କରିବୁନି। ରହିଯା, ରହିଯା, ରହିଯା। ବାବା, ବାବା।
ବୁଝିଲି, ଇଏ ଲଛ ପିଇଲା ବେଳକୁ ମୋର କୀର୍ତ୍ତନ କରିବାକୁ ମୁଣ୍ଡ ଉଠିଲାନି। ମୋ ମୁଣ୍ଡ କଣ ବୁଲେଇ ଯାଉଛି ଚୁଲି, ମତେ ଆଉ କିଛି ଦେଖାଯାଉନି। ଏ ଚୁଲି, ତୁ କହୁଛୁ ମତେ ଅନ୍ଧାର ଅନ୍ଧାର ଦେଖାଯାଉଛି, ମୋ ପାଖକୁ ଆସେ ଚୁଲି, ମତେ ଟିକେ ଧରେ ନା ଚୁଲି, ମୁଁ ମାନି ନା ଚୁଲି।
ଯିଏ ଆସେ ଆସୁ, ତତେ ମୁଁ ଜମା ଛାଡ଼ିବିନି। କହିଲି ନା ଛାଡ଼ିବିନି।
ନା, ମତେ ଛାଡ଼ିଦେ, ମୁଁ ଘରକୁ ପଳେଇବି, ମୋ ମୁଣ୍ଡ ବୁଲଉଛି ଚୁଲି।
ଠିକ ବେଳକୁ କିଏ ନା କିଏ ଆସିକି ହାଜର ହେଇଯିବେ। ମୁଁ ମରଣ ହଉନି କାହିଁକି କେଜାଣି। ବାବୁ, ଅ ବାବୁ, ଇଆଡ଼େ କୁଆଡ଼େ ବୁଲୁଛ? ଏ ଜଙ୍ଗଲରେ ତମର କାମ କଣ? ଇଏ ତ ଆମ ଗାଁ ଲୋକ ଭଳିଆ ଲାଗୁନାହାନ୍ତି। ଇଏ କିଏ ସିନ୍ଦୁର ଫିନ୍ଦୁର ମାରିକି ପଳେଇ ଆସିଛି? କୁଆଡ଼େ ଆଇଛ? କାହା ଘରକୁ ଆଇଛ କି?
ଚଞ୍ଚଳା ଘରକୁ।
ଓ, ଚଞ୍ଚଳା ମା। ଚଞ୍ଚଳା ମା ଘର ତ ଗାଁ ମୁଣ୍ଡ ତଳ ସାହି।
ମୁଁ ଯାଇଥିଲି ତା ଘରକୁ, ସେ ଘରେ ନାହିଁ।
ହଁ, ସିଏ ପତ୍ର ଫତ୍ର ଗୋଟେଇବାକୁ ଯାଇଥିବ। ତମେ ଗୋଟେ କାମ କର, ତା ଦୁଆର ମୁହଁରେ ବସିଥାଅ, ବେଳ ବେଳୁ ଫେରିଲେ ତମର ତାର ଦେଖା ହବ।
ଆଚ୍ଛା, ଜଙ୍ଗଲକୁ ରାସ୍ତା କୁଆଡ଼େ?
ଏମିତି ସିଧା ଯିବ, ଗୋଟେ ପଥର ମୁଣ୍ଡିଆ ପଡିବ। ପଥର ମୁଣ୍ଡିଆ ଡେଇଁଲେ ଯାଇ ଜଙ୍ଗଲ ଆସୁଛି।
ନା, ବୁଢ଼ୀକି ଏଇ ଜଙ୍ଗଲ ଭିତରୁ ଉଠେଇ ନେଇଯିବା। ଗାଁ ଭିତରୁ ଉଠେଇକି ନେଇଗଲା ବେଳେ ଲୋକମାନେ ଦେଖିବେ।
କରିବେ। ଓଏ, ଇଏ କଣ ବୁଢ଼ୀକି ନେଇଯାଉଛି? ନା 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 ନା, ବୁଢ଼ୀକି ଜଙ୍ଗଲ ଭିତରୁ ଉଠେଇ ନେଇଯିବା, ନା କିଏ ଦେଖିବ ନା କିଛି ଜିନିଷ। ଟିକେ ଡକ୍ଟର ବାବୁଙ୍କୁ ଫୋନ କରିଦେବା। ହ୍ୟାଲୋ ଡକ୍ଟର ବାବୁ। ହଁ, ବିକା ଦାଦା କହୁଛି। ତମ ଗାଁକୁ ଆସିଛି, ତମ ବୋଉ ଘରେ ନାହିଁ, ଜଙ୍ଗଲକୁ ଯାଇଛି ପତ୍ର ଗୋଟିଏ। ହଁ, ତମ ବୋଉକୁ ଏଇ ଜଙ୍ଗଲ ଭିତରୁ ଉଠେଇ ନେଇଯାଉଛି, ନା କିଏ ଦେଖିବ ନା କିଛି ଜିନିଷ। ଓକେ ଓକେ, ହଁ ଶୁଣ, ପହଞ୍ଚିଲେ ମୋ ଲକ୍ଷେ ଟଙ୍କାଟା ଦେଇଦବ, କାରଣ ମୁଁ ବିକା ଦାଦା, ମୋ କାମ ବଙ୍କା, କଥା ସିଧା, ଗୋଟିଏ ୱାଦା, ସାରେଗା ସାରେଗା ପାଧା।